ସୁଭାଷ ଚନ୍ଦ୍ର ପଟ୍ଟନାୟକ ଏବଂ ପୁସ୍ତକର ନାୟିକା ସବିତା ରାଣୀ ଚାଣକ୍ୟ। ଆପଣମାନଙ୍କୁ ପ୍ରଥମେ ନେତାଜୀ ଅଭିନନ୍ଦନ ଆନ୍ତରିକ ଭାବରେ ସ୍ୱାଗତ କରିଛନ୍ତି। ଯଦିଓ ସ୍ୱାଗତ ଭାଷଣ କାର୍ଯ୍ୟସୂଚୀ ଆ ଭିତରେ ପରିବର୍ତ୍ତନ ହୋଇଯାଇଛି, ଆଗରୁ ଲେଖାଯାଇଥିଲା ସ୍ୱାଗତ ଭାଷଣ ମୁଁ ଦେବି, କିନ୍ତୁ ନେତାଜୀକୁ ଦେଖିଲା ପରେ ସୁଭାଷ ବାବୁ କହିଲେ, ନା ନା, ଏ ଦାୟିତ୍ୱ ନେତାଜୀର। ନେତାଜୀ ମୋର ପୁଅ ଏବଂ ଯାହାର ଜନ୍ମଦିନରେ ଆଜି ଏ ପୁସ୍ତକଟି ଉନ୍ମୋଚନ ହେଉଛି, ଶାଶ୍ୱତ ବା ରଜା, ସେ ନେତାଜୀର ଘନିଷ୍ଠ ସାଙ୍ଗ। ତେଣୁ
ପ୍ରାରମ୍ଭିକ ସୂଚନା।
ପ୍ରାରମ୍ଭିକ ସୂଚନା। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଯାହା ନେତାଜୀ କହିଛି ଯେ ଆଜି ତାଙ୍କ ପିତୃତ୍ୱର ଜନ୍ମଦିନ ବା ମାତୃତ୍ୱର ଜନ୍ମଦିନ, ମୁଁ ତାକୁ ଟିକେ ସଂଶୋଧନ କରିଦେଉଛି। ସୁଭାଷ ଚନ୍ଦ୍ରଙ୍କ ପିତୃତ୍ୱର ଜନ୍ମଦିନ ଏବଂ ସବିତା ରାଣୀଙ୍କ ମାତୃତ୍ୱର ଜନ୍ମଦିନ ହେଉଛି ଏପ୍ରିଲ 1, ଯେଉଁଦିନ ଓଡ଼ିଶା ଜନ୍ମ ହୋଇଥିଲା। ଅର୍ଥାତ୍ ସେଇଦିନ ତାଙ୍କ ମାତୃତ୍ୱ ପିତୃତ୍ୱର ଜନ୍ମଦିନ ହେଇଥିଲା। ସେ ହେଉଛି ଯେତେବେଳେ ତାଙ୍କ ପ୍ରଥମ ନବଜାତ ହେଉଛି ସୁଚିସ୍ମିତା ଏବଂ ତାପରେ ଇଏ ହେଉଛି ଏପ୍ରିଲ 13 ତାରିଖ ଶାଶ୍ୱତ। ଏ ସଂସାରକୁ ସେ ସୁଚିସ୍ମିତା ଏବଂ ଶାଶ୍ୱତ। ଏବଂ ଆଉ ଗୋଟିଏ କଥା ହେଉଛି, ତାଙ୍କ ଆଉ ଗୋଟିଏ ଜୀବନର ଅନ୍ୟ ଏକ ଜନ୍ମଦିନ ଯେତେବେଳେ ସେ ସବିତା ରାଣୀଙ୍କ ପରିଧି ଭିତରେ ପ୍ରବେଶ କଲେ, ତାହା ହେଉଛି ଜୁନ 24, 1974। ସେ ଆଉ ଗୋଟେ ଜନ୍ମଦିନ ଏବଂ ତାଙ୍କର ପ୍ରକୃତ ଜନ୍ମଦିନ ହେଉଛି ଜନ୍ମାଷ୍ଟମୀ। ସେଇଥିପାଇଁ ବଂଶୀ ବାଦନରୁ ଆଜିର ଶୁଭାରମ୍ଭ ଆରମ୍ଭ ହେଲା, କାରଣ ସେ କୃଷ୍ଣର ଭୂମିକାରେ ଆଜି ପଦାର୍ପଣ କରିଛନ୍ତି। ବରେନ୍ଦ୍ର ଯାହା କହୁଥିଲେ ଯେ ଆମେ ଜାଣିନଥିଲୁ, ପ୍ରକୃତରେ ଆଜି ଯଦି ଏ ପୁସ୍ତକଟି ଲୋକାର୍ପିତ ହେଇନଥାନ୍ତା, ତେବେ ସୁଭାଷ ବାବୁଙ୍କ ବ୍ୟକ୍ତିତ୍ୱର ଅନ୍ୟ ଏକ ଉଜ୍ଜଳମୟ ବିଭାଗ ଆଜି ଅନୁଦ୍ଘାଟିତ ହୋଇ ରହିଯାଇଥାନ୍ତା। ବହୁ ବର୍ଷ ତଳେ ବିନା ଦେଖାରେ, ବିନା ସାକ୍ଷାତରେ, ନିର୍ବନ୍ଧ ସରିବା ଦିନଠାରୁ ତାଙ୍କ କଳ୍ପନାରେ କଳ୍ପଲତା ହୋଇ, କଥାର ନାୟିକା ହୋଇ, କବିତାର ନାୟିକା ହୋଇ ଯେଉଁ ସବିତା ରାଣୀ ତାଙ୍କ ଜୀବନ ଆକାଶରେ ଉଦ୍ଭାସିତ ହୋଇଥିଲେ, ତାପରେ ତାଙ୍କୁ ଦେଖିନାହାନ୍ତି। ଜାଣିଗଲେ ଆଜିଠାରୁ ମୋ ନିର୍ବନ୍ଧ ସମାପ୍ତ ହେଲା, ସମ୍ପୂର୍ଣ୍ଣ ହେଲା। ତାପରେ ଡାଏରୀ ପୃଷ୍ଠାରେ ଗୋଟିକ ପରେ ଗୋଟିଏ କବିତା ଲେଖି ଚାଲିଲେ ଏବଂ ସେ କବିତା କୋଉଠି ଛପି ରହିଥିଲା। ଯାହା ମୁଁ ପ୍ରଥମେ ବଧେଇ ମଧ୍ୟ ସ୍ୱାଗତ କରୁଛି ଆର୍ ଭାରତରେ ପ୍ରକାଶକ ଉମେଶ ପ୍ରସାଦ ସାହୁଙ୍କୁ, ଯିଏ ଅନ୍ତତଃ ତାଙ୍କର ଅନ୍ୟ ସବୁ ବହି ଭିତରୁ ଜୟଦେବଙ୍କ 22 ପାହାଚ ଭଳି ଏକ ପ୍ରାମାଣିକ ତଥ୍ୟପୂର୍ଣ୍ଣ ବହି ଛାପିଛନ୍ତି, କିନ୍ତୁ ଅନ୍ୟାନ୍ୟ ବହି ଭିତରୁ ଆବିଷ୍କାର କରିଛନ୍ତି ସବିତା ପାଇଁ କବିତା। ଏବଂ ଆଜି ଯେଉଁ ବନ୍ଧୁମାନେ ଅଛନ୍ତି, ଅନ୍ତତଃ ସୁଭାଷ ବାବୁଙ୍କର ଏଇ ଅନୁଦ୍ଘାଟିତ ଦିଗ ସମ୍ପର୍କରେ ପରିଚିତ ହେବେ। ତେଣୁ ମୁଁ ସେମାନଙ୍କୁ, ସବୁ ବନ୍ଧୁମାନଙ୍କୁ ଆନ୍ତରିକ ଭାବରେ ମୁଁ ସ୍ୱାଗତ କରୁଛି ଏବଂ ସ୍ୱାଗତ କରୁଛି ଏଇଥିପାଇଁ ଯେ ଏ ପରିବାର ସହିତ ମୋର ସମ୍ପର୍କ, ସବିତା ରାଣୀଙ୍କ ସହିତ ମୋର ସମ୍ପର୍କ। ସବିତା ରାଣୀ ଯେତେବେଳେ ରାଜଧାନୀ କଲେଜର ଅଧ୍ୟକ୍ଷା, ମୁଁ ସେତେବେଳେ ଅଧ୍ୟାପକ। ଏବଂ ଶାଶ୍ୱତ ସହିତ ସମ୍ପର୍କ, ମୋ ପୁଅର ସାଙ୍ଗ, ଖାଲି ସାଙ୍ଗ ନୁହେଁ, ସେ ତାପରେ ମୋର ହେଇଗଲା ବନ୍ଧୁ। ଶାଶ୍ୱତ ପଟ୍ଟନାୟକ ଏବଂ ମୁଁ, ଆମେ ଦୁଇ ଜଣ ମିଶି ଗୋଟିଏ ବହି ଲେଖିଛୁ। He is my co author. ଓଡ଼ିଶାର ବାର୍ତ୍ତାର ପୃଷ୍ଠଭୂମି ଉପରେ ଆମେ ଗୋଟେ ବହି ଲେଖିଛୁ, ନର୍ଥ ଆଣ୍ଡ ରାଇଜ୍। ଏ ଦୁଇଟି ଯୁଗ୍ମ ଲେଖକ ହେଉଛନ୍ତି ଅଧ୍ୟାପକ ବିଶ୍ୱରଞ୍ଜନ ଏବଂ ଶାଶ୍ୱତ ପଟ୍ଟନାୟକ। ସେ ମୋର ବନ୍ଧୁ ଭାବରେ ଆସିଲା, ମୋର ପୁଅ ହିସାବରେ, ମୋର ପୁତୁରା, ମୋର ବନ୍ଧୁଙ୍କର ପୁଅ, ସେ ମୋର ଲେଖକ ବନ୍ଧୁ ହିସାବରେ ଆସିଲେ। ଏବଂ ତାପରେ ସୁଭାଷ ପଟ୍ଟନାୟକ ଜଣେ ଅତ୍ୟନ୍ତ ନିର୍ଭୀକ ସ୍ତମ୍ଭକାର, ଯେଉଁ ଦିଗକୁ କେହି ସ୍ପର୍ଶ କରନ୍ତି ନାହିଁ ଏବଂ ମୋ ଜୀବନରେ ସେ ସ୍ମରଣୀୟ ହୋଇ ରହିବେ ଏଇଥିପାଇଁ, ଯେତେବେଳେ ମୁଁ ଏଇ ଓଡ଼ିଶା ସରକାରଙ୍କର ଏକ ରୋଷପୂର୍ଣ୍ଣ ଦୃଷ୍ଟିର ଶିକାର ହେଇ, ଅନ୍ତତଃ ଯେତେବେଳେ ଅଧ୍ୟକ୍ଷ ଥାଏ, ମୁଁ ଚାକିରିରୁ ନିଲମ୍ବିତ ହେଇ ଯେତେବେଳେ ମୋତେ କେହି ଆସୁନଥାନ୍ତି, ପଚାରୁନଥାନ୍ତି, ମୁଁ ଆଶ୍ଚର୍ଯ୍ୟ ହେଲି। ସେତେବେଳେ କୋଉଠୁ ନାନା ପ୍ରକାର ତଥ୍ୟ ସଂଗ୍ରହ କରି ସୁଭାଷ ପଟ୍ଟନାୟକ ଲେଖିଲେ ଅଧ୍ୟାପକ ବିଶ୍ୱରଞ୍ଜନ a victim of personal vendetta। ଓଡ଼ିଆରେ ଏବଂ ଇଂରାଜୀରେ ସେ ତାଙ୍କ ଇଣ୍ଟରନେଟ୍ ସାହାଯ୍ୟରେ ତାଙ୍କର ଆର୍ଟିକଲ ଲେଖିଲେ, ପତ୍ରିକା ଲେଖିଲେ, ଆଉ କୌଣସି ବନ୍ଧୁ ଆଗେଇ ଆସିନଥିଲେ। ସେଇଦିନୁ ମୁଁ ତାଙ୍କର ଆନ୍ତରିକତା ଋଣରେ ବନ୍ଧା ହେଇ ରହିଛି। ଏବଂ ଆପଣମାନେ ଯେଉଁମାନେ ଆସୁଛନ୍ତି, ମୁଁ ଦେଖୁଛି ସମସ୍ତେ ପରିବାରର, ତାଙ୍କର ଆତ୍ମୀୟ ପରିଧି ଭିତର। ତେଣୁ ମୁଁ ସେଇ ପରିବାରର ଜଣେ ହେଇ ଆପଣମାନଙ୍କୁ ପୁଣି ଥରେ ଆନ୍ତରିକ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆସନ୍ତୁ ଆମେ ସମସ୍ତେ ଆଜି ସବିତା କେବଳ ସୁଭାଷଙ୍କ ସବିତା ହେଇନାହାନ୍ତି, ସେ ଆମ ପାଇଁ କବିତାର ସବିତା ହେଇଯାଇଛନ୍ତି। ଏଇ କବିତାର ସବିତା ଏବଂ ସୁଭାଷ ବାବୁ ସମସ୍ତଙ୍କୁ ଆମେ ମିଳିତ ଭାବରେ ସ୍ୱାଗତ କରିବା। ମୁଁ ତାଙ୍କ ତରଫରୁ, ସେ ପରିବାର ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଧନ୍ୟବାଦ।